ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ, ଆମର ତ୍ରାଣକର୍ତ୍ତା ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଆମେ ସ୍ୱର୍ଗରେ ପହଞ୍ଚିବୁ, ତା ପାଇକି ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 38। ମାର୍ଥା ଆଉ ମରିୟାଙ୍କ ଗୃହରେ ଯୀଶୁ। ସେମାନେ ରାସ୍ତାରେ ଯାଉ ଯାଉ ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଟା ମାର୍ଥା ନାମ୍ନୀ ଜଣେ ନାରୀ ତାହାଙ୍କୁ ସ୍ୱାଗତ କରି ଆତିଥ୍ୟ କଲା। ମାରିଆ ନାମ୍ନୀ ତାର ଜଣେ ଭଉଣୀ ଥିଲା। ସେ ପ୍ରଭୁଙ୍କ ପାଦ ପାଖରେ ବସି ତାଙ୍କର କଥା ଶୁଣୁଥିଲା। କିନ୍ତୁ ମାର୍ଥା ପରିଚର୍ଯା କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲା। ତେଣୁ ସେ ଯୀଶୁଙ୍କ ନିକଟକୁ ଯାଇ କହିଲା, ପ୍ରଭୁ, ମୋର ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛି, ଏଥିପାଇଁ କ'ଣ ଆପଣଙ୍କ ଚିନ୍ତା ନାହିଁ? ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଯୀଶୁ ପରିଦର୍ଶନ କରିଥିବା ଗୋଟିଏ ପରିବାରକୁ ଯିବା। କାହାର ପରିବାର? ଲାଜର, ମାର୍ଥା ଆଉ ମାରିଆଙ୍କ ଘର। ଆଉ କେଉଁ ଗାଁରେ? ବେଥାନିଆ। ବେଥାନିଆ ଜେରୁସାଲେମରୁ ପ୍ରାୟ 4 କିଲୋମିଟର ଦୂରରେ ଏକା ଥିଲା। ବାଇବଲ ପଣ୍ଡିତମାନେ କହୁଛନ୍ତି, ପିଲାକାଳଟାରୁ ଯୀଶୁ ଏ ତିନି ଜଣଙ୍କୁ ଭଲରେ ଜାଣୁଥିଲେ। କାହାକୁ? ଲାଜରକୁ, ମାର୍ଥା ଆଉ ମାରିଆଙ୍କୁ। ଏହା କେମିତି ହେଲା? ଦେଖନ୍ତୁ, ପ୍ରତ୍ୟେକ ଇହୁଦୀ ଲୋକମାନେ, ବିଶେଷ କରି ପୁରୁଷ ଲୋକମାନେ, ବର୍ଷକୁ 3 ଥରେ ଜେରୁସାଲେମ ମନ୍ଦିରକୁ ଆରାଧନା ପାଇଁ, ପ୍ରାର୍ଥନା ପାଇଁ ଯିବା ଦରକାର। ସେମାନଙ୍କ ଏକମାତ୍ର ମନ୍ଦିର ଆକା ଥିଲା ଜେରୁସାଲେମ। ଆଉ ଅନ୍ୟ ଥରେ ପୁରା ପରିବାରକୁ ମଧ୍ୟ ନେଇକି ଯିବାର ଅଛି। ଆଉ ପବିତ୍ର କୁଟୁମ୍ବକୁ ଜେରୁସାଲେମକୁ ଯିବା ମାନେ ପ୍ରାୟ 400 କିଲୋମିଟରରୁ ଦୂର। ହେଲେ ନିଶ୍ଚୟ ଏତେ ଦୂର ସବୁ ଚାଲି ଚାଲି ଯିବା ସମୟରେ କୁହାଯାଇଛି ଯେ ଅଧିକାଂଶ ସମୟ ସେମାନେ ରହୁଥିବେ ଏହି ଘରେ, ଏହି ପରିବାରରେ, ଲାଜର, ମାର୍ଥା ଆଉ ମାରିଆ। ହେଲେ ବର୍ତ୍ତମାନ ଯୀଶୁ ପରିଦର୍ଶନ କରୁଥିବା ଗୋଟିଏ ପରିବାର, ବିଶେଷ କରି ବାଇବଲରେ ଦେଖିଲା ବେଳେ ପ୍ରାୟ 3 ଥର ଯୀଶୁ, ନିଶ୍ଚୟ ଅନ୍ୟ ସମୟ ଗୁଡ଼ିକରେ ବହୁତ, ବାଇବଲରେ ଲେଖା ଅନୁସାରେ 3 ଥରେ। ଲୂକ ସୁସମାଚାର ଯାହା ବର୍ତ୍ତମାନ ଆମେ ଶୁଣିଲୁ, 10 ପଦ ସଂଖ୍ୟା 38ରେ ଦେଖିବାକୁ ପାଇବୁ, ଗୋଟିଏ ସର୍ବସାଧାରଣ ଦିନରେ ଯୀଶୁଙ୍କୁ ସେମାନେ ସ୍ୱାଗତ କଲେ। ଦ୍ୱିତୀୟ ଯୋହନଙ୍କ ସୁସମାଚାର ଅଧ୍ୟାୟ 11ରେ ଲାଜରଙ୍କର ମୃତ୍ୟୁ, ଆଉ ତାପରେ ଯେମିତି ସେ ଭଉଣୀମାନେ ଯୀଶୁଙ୍କ ନିକଟକୁ ଖବର ପଠାଇଲେ ଆଉ ଯୀଶୁ ସେମାନଙ୍କ ନିକଟକୁ ଗଲେ। ମାନେ ପ୍ରଥମ ଲୂକ ସୁସମାଚାର ଅଧ୍ୟାୟ 10ରେ ଗୋଟିଏ ସର୍ବସାଧାରଣ ଦିନରେ ସେମାନେ ଯୀଶୁଙ୍କୁ ସ୍ୱାଗତ କଲେ। ଦ୍ୱିତୀୟ ଗୋଟିଏ ଦୁଃଖ ସମୟରେ ଗଲେ। ପରବର୍ତ୍ତୀ ଅଧ୍ୟାୟ ଯୋହନଙ୍କ ସୁସମାଚାର ଅଧ୍ୟାୟ 12ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଯୀଶୁଙ୍କର ଶେଷ ଦିନ ଗୁଡ଼ିକରେ ସେମାନେ ଯୀଶୁଙ୍କୁ ଗୋଟିଏ ଭୋଜି ଦେଲେ। ହେଲେ ଦେଖନ୍ତୁ, ଆମେ ଯେତେବେଳେ ଆମର ସର୍ବସାଧାରଣ ଦିନ ଗୁଡ଼ିକରେ ଯେତେବେଳେ ଯୀଶୁଙ୍କୁ ଆମ ଘରକୁ, ଆମ ପରିବାରକୁ, ଆମ ଜୀବନକୁ ଆମେ ନିମନ୍ତ୍ରଣ କଲାବେଳେ, ଆମର ଦୁଃଖ ସମୟରେ ଯୀଶୁ ଆମ ନିକଟକୁ ଆସିବେ। ସେମାନେ ରାସ୍ତାରେ ଯାଉ ଯାଉ ଗୋଟେ ଗ୍ରାମରେ ପହଞ୍ଚିଲେ। ସେଠାରେ ମାର୍ଥା ନାମ୍ନୀ ଜଣେ ନାରୀ ତାହାଙ୍କୁ ସ୍ୱାଗତ କରି ଆତିଥ୍ୟ କଲା। ହେଲେ ଯୀଶୁ ଆମ ଅପେକ୍ଷାରେ ରହୁଛନ୍ତି, କିଏ ମୋତେ ଭିତରକୁ ଡାକିବେ, କିଏ ମୋତେ ସ୍ୱାଗତ କରିବେ। ପ୍ରକାଶନ ଅଧ୍ୟାୟ 3 ପଦ ସଂଖ୍ୟା 20ରେ ଆମେ ଏମିତି ପଢ଼ୁଛୁ, ଦେଖ, ମୁଁ ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ଦ୍ୱାରକୁ ଆଘାତ କରୁଛି। ଯଦି କେହି ମୋର ସ୍ୱର ଶ୍ରବଣ କରି ଦ୍ୱାର ଉନ୍ମୁକ୍ତ କରେ, ତେବେ ମୁଁ ଭିତରକୁ ପ୍ରବେଶ କରିବି ଆଉ ତା ସହ ଭୋଜନରେ ବସିବି ଏବଂ ସେ ମୋ ସହ ଭୋଜନରେ ବସିବ। Praise the Lord. Hallelujah. Hallelujah. ଦେଖନ୍ତୁ, ଯୀଶୁ ଆମ ଅପେକ୍ଷାରେ ଅଛନ୍ତି। ତାଙ୍କ ପାଇଁ ଆମର ହୃଦୟରେ ଦ୍ୱାର ଖୋଲିବାକୁ ଆମେ ପ୍ରସ୍ତୁତ କି? ଆଉ କେମିତି ସେମାନେ ଯୀଶୁଙ୍କୁ ସ୍ୱାଗତ କଲେ? ମାର୍ଥା ସୁସମାଚାର ଆମେ ଦେଖିଲୁ ଲୁକ୍ 11:40। ମାର୍ଥା ପରିଚର୍ଯ୍ୟ କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲା, ମାନେ ରୋଷେଇ ଘରେ ଯୀଶୁଙ୍କ ପାଇଁ କିଛି ନା କିଛି ଖାଇବା ପାଇଁ ରେଡ଼ି କରିବାର ମାର୍ଥା ବ୍ୟସ୍ତ ଥିଲା। ଏ ସମାନ ଅଧ୍ୟାୟରେ ଲୂକ ସୁସମାଚାର ଅଧ୍ୟାୟ 10ରେ ଆଉ ଟିକେ ଆଗରେ ଲୁକ୍ 10:30ରେ ସଦାପ୍ରଭୁ ସ୍ପଷ୍ଟ ଭାବରେ କହିଛନ୍ତି ଉତ୍ତମ ଶମିରୋଣୀୟଙ୍କର ଉଦାହରଣରେ ଶୁଣିବା। ଜଣେ ଲୋକ ଜେରୁସାଲେମରୁ ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। ତାପରେ ଆମେ ଜାଣୁଛୁ, ସେ ରାସ୍ତାରେ ଦେଇ ଯାଉଥିବା ଜଣେ ଯାଜକ ଆଉ ଜଣେ ଲେବୀୟ ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ, କିନ୍ତୁ ଜଣେ ବିଜାତୀୟ ଲୋକ ତାଙ୍କର ସେବା ଶୁଶ୍ରୂଷା କଲେ। ତାପରେ ପ୍ରଭୁ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ତୁମ ମଧ୍ୟରେ ଏ ତିନି ଜଣଙ୍କ ମଧ୍ୟରୁ କିଏ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବେଶୀ? ଧର୍ମଶାସ୍ତ୍ରୀ ଉତ୍ତର ଦେଲେ, ଯିଏ ତାକୁ ଦୟା ଦେଖାଇଲା ସେଇ ଜଣକ। ଯୀଶୁ କହିଲେ, ଯାଅ, ତୁମେ ମଧ୍ୟ ସେହିପରି କର। ମାନେ ଯୀଶୁଙ୍କୁ କେମିତି ସେମାନେ ସେ ପରିବାର ଲୋକମାନେ ସ୍ୱାଗତ କଲେ? ମାର୍ଥା ତାଙ୍କ ପାଇଁ କିଛି ନା କିଛି କରିକି, ଯୀଶୁଙ୍କ ନାଁରେ କିଛି ନା କିଛି କରିକି, ତାହା ହିଁ ଆମେ ଯାକବଙ୍କ ପତ୍ରରେ ଆମକୁ ଦେଖିବାକୁ ପାଇବୁ। କର୍ମ ବିନା ବିଶ୍ୱାସ ମୃତ, କର୍ମ ବିନା ବିଶ୍ୱାସ ମୃତ। ଆଉ ମାର୍ଥା, ମାରିଆ କେମିତି ତାକୁ ସ୍ୱାଗତ କଲେ? ଏଠି ଲେଖା ଅଛି, ମାରିଆ ନାମ୍ନୀ ତାର ଜଣେ ଭଉଣୀ ଥିଲା, ସେ ପ୍ରଭୁଙ୍କ ପାଦ ପାଖରେ ବସି ତାହାଙ୍କର କଥା ଶୁଣୁଥିଲା। ହେଲେ ଜଣେ ତାଙ୍କ ପାଇଁ କିଛି ନା କିଛି କଲେ, ଆଉ ଜଣେ ଯୀଶୁଙ୍କ ପାଦ ତଳେ ବସି ତାଙ୍କ ବାକ୍ୟରୁ, ତାଙ୍କ ମୁଖରୁ ବାହାରୁଥିବା ସେହି ବାକ୍ୟ ଗୁଡ଼ିକ, ଜୀବନ୍ତ ବାକ୍ୟ, ଶକ୍ତିଶାଳୀ ବାକ୍ୟ ଗୁଡ଼ିକ ସେ ଶୁଣୁଥିଲା। ଆହୁରି ସେମାନେ ପ୍ରକୃତରେ ଯୀଶୁଙ୍କ ସଙ୍ଗେ ସେମାନଙ୍କର ବଢ଼ିଆ ଗୋଟିଏ ସମ୍ପର୍କ ଥିଲା। କେମିତି ଆମେ ଏହା ଜାଣିବୁ? ବାକ୍ୟ 40, ତେଣୁ ମାର୍ଥା ଯୀଶୁଙ୍କ ନିକଟରେ ଯାଇ କହିଲା, ପ୍ରଭୁ, ମୋ ଭଉଣୀ ସେବାର ସବୁ ଭାର ମୋ ଉପରେ ଛାଡ଼ି ଦେଇଛି, ଏଥିପାଇଁ କ'ଣ ଆପଣଙ୍କ ଚିନ୍ତା ନାହିଁ? ରୋଷେଇ ଘର ଭିତରେ ହେଇଥିବା ସାମାନ୍ୟ ଗୋଟିଏ ଗଣ୍ଡଗୋଳ ବୋଲି ଡାକିବା କି? ହଉ, ସେମିତି ଡାକିବା। କେମିତି ସେମାନେ ଆସିକି ଏହି VIP ଗେଷ୍ଟଙ୍କ ପାଖରେ କେମିତି ସେମାନେ କହିପାରିଲେ? ସାଧାରଣ ଆମେ କ'ଣ ସେମିତି କହିବ କି? ଫାଦର ଘର ପରିଦର୍ଶନ ପାଇଁ ଯିବା ବେଳେ ଆମ ଘର ଭିତରେ ଏମିତି ଆକା ସେମିତି ଆକା ଭଳି ଆମେ ଯାଇ କହିବ କି? ସାଧାରଣ ଆମେ କହୁନାହିଁ। ହେଲେ ଏଇଠି କାହିଁକି ସେମାନେ କଲେ? ମାନେ ସେମାନେ ଯୀଶୁ ସେଠି କୁଣିଆ ହେଇକି ରହିଲେ ନାହିଁ, ସେମାନଙ୍କ ପରିବାର ଭିତରେ ଜଣେ ସେମିତିକାର ଗୋଟିଏ ଘନିଷ୍ଠ ସମ୍ପର୍କ ଯୀଶୁଙ୍କ ସଙ୍ଗେ ସେମାନଙ୍କର ଥିଲା। ହେଲେ ଏମିତି ଏକା ସେମାନେ ଯୀଶୁଙ୍କୁ ସ୍ୱାଗତ କଲେ। ହେଲା, ଯୀଶୁଙ୍କୁ ଏମିତି ସ୍ୱାଗତ କଲା ବେଳକୁ ସେମାନଙ୍କର ଦୁଃଖ ସମୟରେ ଯୀଶୁ ସେମାନଙ୍କ ନିକଟକୁ ଗଲେ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ଶୁଣିବା ପଦ ସଂଖ୍ୟା 1ରୁ 6 ଯାଏ। ଲାଜରଙ୍କର ମୃତ୍ୟୁ। ବେଥାନି ନିବାସୀ ଲାଜର ନାମକ ଜଣେ ବ୍ୟକ୍ତି ପୀଡ଼ିତ ଥିଲେ। ତାଙ୍କର ଦୁଇ ଭଉଣୀ ମାରିଆ ଓ ମାର୍ଥା ସେଇ ଗ୍ରାମରେ ରହୁଥିଲେ। ଏହି ମାରିଆ ଥରେ ସୁଗନ୍ଧ ତୈଳ ନେଇ ପ୍ରଭୁଙ୍କୁ ଲେପନ କରିଥିଲେ ଏବଂ ନିଜ କେଶରେ ତାଙ୍କ ପାଦ ପୋଛିଥିଲେ। ଆଉ ତାଙ୍କ ଭାଇ ଲାଜର ପୀଡ଼ିତ ଥିଲେ। ତେଣୁ ଲାଜରଙ୍କ ଭଉଣୀମାନେ ଯୀଶୁଙ୍କ ନିକଟକୁ ବାର୍ତ୍ତା ପଠାଇଲେ, ପ୍ରଭୁ, ଆପଣ ଯାହାଙ୍କୁ ପ୍ରେମ କରନ୍ତି ସେ ପୀଡ଼ିତ। ଲମ୍ବା ଚଉଡ଼ା ପ୍ରାର୍ଥନା ନାହିଁ, ଏତିକି ସୁନ୍ଦର ବଢ଼ିଆ ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। ହେଲେ ଦେଖନ୍ତୁ, ଯୀଶୁ ସେମାନଙ୍କର ବନ୍ଧୁ ଥିଲେ।
ତା ମାନେ କ'ଣ ସେମାନଙ୍କ ଜୀବନରେ କେବେ ହେଲେ କିଛି ଅଭାବ ନାହିଁ, ଦୁଃଖ ନାହିଁ, ସେମିତି ଆମେ କ'ଣ ଭାବୁଛୁ? କେବେ ହେଲେ ନାହିଁ। ମୁଁ ଜଣେ ଯୀଶୁଙ୍କର ଶିଷ୍ୟ, ମୁଁ ଜଣେ ଖ୍ରୀଷ୍ଟିଆନ, ତା ମାନେ କ'ଣ ମୋ ଜୀବନରେ କିଛି ଦୁଃଖ ନାହିଁ ଭଳିଆ ଏକା? ସେମିତି କିଛି ନାହିଁ। ଯୀଶୁଙ୍କ ଠାରେ ଥିବା ବିଶ୍ୱାସ କେବେ ହେଲେ ଗୋଟିଏ LIC policy ନାହିଁ ମୋର ଭାଇ ଓ ଭଉଣୀମାନେ। କାହିଁକି ସାଧୁ ପାଉଲ ସ୍ପଷ୍ଟ ଭାବରେ କହିକି ରଖୁଛନ୍ତି ଫିଲିପିୟ 1:29ରେ, ସେ ତୁମ୍ଭମାନଙ୍କୁ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ପାଇଁ ନୁହେଁ, ବରଂ ତାଙ୍କ ସକାଶେ ଦୁଃଖ ସହ୍ୟ କରିବା ପାଇଁ ମଧ୍ୟ ସୁଯୋଗ ପ୍ରଦାନ କରିଅଛନ୍ତି। ଖ୍ରୀଷ୍ଟିଆନ ହିସାବରେ ଆମର ଆହ୍ୱାନ କେବଳ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପାଇଁ ମାତ୍ର ନୁହେଁ, ତାଙ୍କ ପାଇଁ କିଛି ନା କିଛି ଦୁଃଖ ସହିବା ପାଇଁ ମଧ୍ୟ। ସେଟା ଆମେ ମନେ ରଖିବା। ହେଲେ ବଢ଼ିଆ ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା, ଯୋହନ ସୁସମାଚାର ଅଧ୍ୟାୟ 11, ସେଠି କେତେକ ପଦ ଗୁଡ଼ିକ। ବାକ୍ୟ 3, ପ୍ରଭୁ ଆପଣ ଯାହାଙ୍କୁ ପ୍ରେମ କରନ୍ତି ସେ ପୀଡ଼ିତ। ଲମ୍ବା ଚଢ଼ା ପ୍ରାର୍ଥନା ନାହିଁ, କିନ୍ତୁ କାହିଁକି ଯୀଶୁଙ୍କ ସଙ୍ଗେ ସେମାନଙ୍କର ସେମିତିକାର ଗୋଟିଏ ସମ୍ପର୍କ ଅଛି। ଆଚ୍ଛା, ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ବାକ୍ୟ 6, ଲାଜରଙ୍କ ଅସୁସ୍ଥ ହେବା ସମ୍ବାଦ ପାଇ ସୁଦ୍ଧା ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ ଆହୁରି 2 ଦିନ ରହିଗଲେ। ସଙ୍ଗେ ସଙ୍ଗେ ପ୍ରଭୁ ସେମାନଙ୍କୁ ଉତ୍ତର ଦେଲେ କି ନାହିଁ? ବେଳେବେଳେ ଆମେ ଭାବୁଛୁ, କାହିଁକି ପ୍ରଭୁ ମୁଁ ଏହା ପାଇଁ ପ୍ରାର୍ଥନା କଲି, ତାହା ପାଇଁ ପ୍ରାର୍ଥନା କଲି, କାହିଁକି ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି? ତାପରେ ବାକ୍ୟ 17, ଯେତେବେଳେ ଯୀଶୁ ପହଞ୍ଚିଲେ ସେ ଜାଣିବାକୁ ପାଇଲେ ଯେ ଲାଜର ସମାଧିସ୍ଥ ହେବାର 4 ଦିନ ହେଲାଣି। ମାନେ ଯୀଶୁ ଯେତେବେଳେ ତାଙ୍କର ବନ୍ଧୁ ଲାଜରଙ୍କର ଏହି ଅସୁସ୍ଥ ବିଷୟ ଶୁଣିଲେ, ସେ ସେପଟେ ସେମାନଙ୍କ ନିକଟକୁ ଗଲେ ନାହିଁ। ମୃତ୍ୟୁ ପରେ ମଧ୍ୟ ହେଇନାହିଁ, ମୃତ୍ୟୁର 4 ଦିନ ପରେ। ଏତେ ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋତେ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୋର ଘରେ ଏମିତି ହେଲା ସେମିତି ହେଲା, ମୃତ୍ୟୁ ହଉ ଯାହା ହଉ, ମୁଁ ଆଉ ଯୀଶୁଙ୍କୁ ମୋତେ ଆଉ ଦରକାର ନାହିଁ, ଗିର୍ଜା ଯିବି ନାହିଁ, ଧର୍ମ ଛାଡ଼ିବି। ସେମିତି ଏ ଭଉଣୀମାନେ କଲେ କି ନା? ଶୁଣିବା ବାକ୍ୟ 20। ମାର୍ଥା ଯେତେବେଳେ ଶୁଣିଲେ ଯେ ଯୀଶୁ ଆସୁଛନ୍ତି, ସେ ଯାଇ ତାଙ୍କୁ ଭେଟିଲେ। ନିଜ ପରିବାରରେ ଏମିତିକାର ବଡ଼ ଗୋଟିଏ ଘଟଣା ଘଟିଲା, ଦୁଃଖର ଗୋଟିଏ ଘଟଣା ଘଟିଲା। ଆଉ ସେମାନଙ୍କର ବନ୍ଧୁ ହେଇଥିବା ଯୀଶୁଙ୍କୁ ସେମାନେ ଖବର ପଠାଇଥିଲେ, ଯୀଶୁ ଆସିଲେ ନାହିଁ। ମୃତ୍ୟୁ, ସମାଧି, ସମାଧିର 4 ଦିନ ହେଲା। ହେଲେ ମଧ୍ୟ ଆଉ ଏତେ ଏବେ କ'ଣ ପାଇଁ ଯୀଶୁ ଆସିଛନ୍ତି ଭାବିକି ସେ କ'ଣ ସେମିତି ଘରେ ବସିଲେ କି ନାହିଁ? ଆଉ ମାର୍ଥା ଯାଇ ଯୀଶୁଙ୍କୁ ଭେଟିଲେ। ଦେଖନ୍ତୁ, ଆଉ ମାନେ ରାଗ ନାହିଁ, କିଛି ନାହିଁ, ଯୀଶୁଙ୍କ ହାତରେ ପୁରାପୁରି ଜୀବନ ଛାଡ଼ି ଦେଇଛି। ଆଉ ତାଙ୍କ ବିଶ୍ୱାସ। ବାକ୍ୟ 21, ମାର୍ଥା ଯୀଶୁ କହିଲେ, ପ୍ରଭୁ ଆପଣ ଯଦି ଏଠାରେ ଥାନ୍ତେ ମୋର ଭାଇ ମରି ନଥାନ୍ତା। ବାକ୍ୟ 22, ଆମେ ଯୋହନ ସୁସମାଚାର ଅଧ୍ୟାୟ 11ରେ କହୁଛୁ, ବାକ୍ୟ 22, ତଥାପି ମୁଁ ଜାଣେ ବର୍ତ୍ତମାନ ସୁଦ୍ଧା ଆପଣ ଈଶ୍ୱରଙ୍କ ଠାରୁ ଯାହା ମାଗିବେ ସେ ତାହା ପ୍ରଦାନ କରିବେ। ଏମିତିକାର ଗୋଟିଏ ବିଶ୍ୱାସ ହିଁ ମୋର ଭାଇ ଓ ଭଉଣୀମାନେ ଆମ୍ଭମାନଙ୍କୁ ଦରକାର। ତାପରେ ଥିବା ବାକ୍ୟ ଗୁଡ଼ିକ ଆପଣମାନେ ନିଜେ ପଢ଼ନ୍ତୁ। ଏଠି ଛୋଟ ଗୋଟିଏ ବାକ୍ୟ ଅଛି, କିଏ ଜାଣେ ବାଇବେଲର ସବୁଠାରୁ ସାନ ବାକ୍ୟ ଯୋହନ 11:35, ଯୀଶୁ କାନ୍ଦିଲେ। କୁଆଡ଼େ, କେତେବେଳେ? ଲାଜରଙ୍କ ସମାଧି ସାମ୍ନାରେ ଭଉଣୀମାନଙ୍କର ଦୁଃଖ ଦେଖି ଯୀଶୁ କାନ୍ଦିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ସବୁ ଦୁଃଖ ଜାଣିଥିବା ଜଣେ ଯୀଶୁ, ଆମର ଅଭାବ ଜାଣିଥିବା ଯୀଶୁ, ତା ପାଇଁ ସେ ଆମ ସଙ୍ଗେ ସଦା ସର୍ବଦା ଅଛନ୍ତି। ବାକ୍ୟ 38ରେ ଶୁଣିବା, ଯୀଶୁ ପୁନର୍ବାର ଅଧିକ ଉଦ୍ବିଗ୍ନ ହୋଇ ସମାଧି ସ୍ଥଳକୁ ଆସିଲେ। ଯୀଶୁ କହିଲେ, ପଥରକୁ ଘୁଞ୍ଚାଇ ଦିଅ, ପଥରକୁ ଘୁଞ୍ଚାଇ ଦିଅ। ସେ ସେଠି ଗୋଟିଏ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହୁଁଥିଲେ। ମୃତ ବ୍ୟକ୍ତିଙ୍କ ପତ୍ନୀ ମାର୍ଥା ତାକୁ କହିଲେ, ପ୍ରଭୁ ଦୁର୍ଗନ୍ଧ ହେଉଥିବ, କାରଣ ସେ ମରିବାର 4 ଦିନ ହେଲାଣି।
ପ୍ରଭୁ, ଆଉ ବିଶେଷ କିଛି ହେବାକୁ ଯାଉନାହିଁ ପ୍ରଭୁ, 4 ଦିନ ହେଲାଣି। ଆଜି ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ମେଡ଼ିକାଲ ସାଇନ୍ସ ଗୋଟେ ପ୍ରକାର କହୁଛି ଆଉ ରକ୍ଷା ନାହିଁ, ଏ ରୋଗ ପାଇଁ ଆଉ ସୁସ୍ଥତା ନାହିଁ। ଆଉ ସମାଜ କହୁଛନ୍ତି ତୁମର ମଦୁଆ ସ୍ୱାମୀ କେବେ ହେଲେ ମଦ ଛାଡ଼ିବ ନାହିଁ ବୋଲି। କିନ୍ତୁ ଯୀଶୁ ଆଜି କହୁଛନ୍ତି ପଥରକୁ ଗୁଞ୍ଛାଇ ଦିଅ। ଆମେ ତା ମଧ୍ୟରେ ଯେତେବେଳେ ପ୍ରଭୁ ଆମ ପରିବାରରେ, ଆମ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହୁଁଛନ୍ତି, ଆମେ ତା ମଝିରେ ପ୍ରତିବନ୍ଧ ହେଇକି ରହିବା ନାହିଁ। ତାପରେ ଆଗକୁ ଯିବା ବେଳେ ଯୀଶୁ ତାକୁ କହିଲେ, ମୁଁ ତୁମକୁ କହିନାହିଁ, ଯଦି ତୁମେ ବିଶ୍ୱାସ କରିବ ତେବେ ତୁମେ ଈଶ୍ୱରଙ୍କ ମହିମା ଦର୍ଶନ କରିବ। ବିଶ୍ୱାସ କରିବାକୁ ଆମେ ପ୍ରସ୍ତୁତ କି? ତାପରେ ଯୀଶୁଙ୍କ ସେ ପ୍ରାର୍ଥନା, ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, କାରଣ ତୁମେ ମୋର ପ୍ରାର୍ଥନା ଶ୍ରବଣ କରୁଛ। ଆଉ ଲାଜର ବାହାରି ଆସ। ବାକ୍ୟ 44, ସେ ମୃତ ବ୍ୟକ୍ତି ବାହାରି ଆସିଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ପରିଦର୍ଶନ କରିଥିବା ଗୋଟିଏ ପରିବାର, ତା ମାନେ ସେ ପରିବାରରେ ଦୁଃଖ ନାହିଁ, ଅଭାବ ନାହିଁ, ସେମିତି କିଛି ନାହିଁ। ସର୍ବସାଧାରଣ ଦିନ ଗୁଡ଼ିକରେ ସେମାନେ ଯୀଶୁଙ୍କୁ ନିଜ ପରିବାରକୁ ସେମାନେ ନିମନ୍ତ୍ରଣ କଲେ। ତାପରେ ସେମାନଙ୍କ ପରିବାରରେ ବଡ଼ ଗୋଟିଏ ଘଟଣା, ଦୁଃଖର ଗୋଟେ ଘଟଣା ଘଟିଲା। ମଧ୍ୟସ୍ଥ ପ୍ରାର୍ଥନା କଲେ, ସଙ୍ଗେ ସଙ୍ଗେ ପ୍ରଭୁ ସେପଟେ ଗଲେ ନାହିଁ, କିଛି କଲେ ନାହିଁ। କିନ୍ତୁ ପ୍ରଭୁ ତାଙ୍କ ସମୟରେ ଆସିଲେ, ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ, ମୃତ ବ୍ୟକ୍ତିକୁ ପୁଣି ଥରେ ଜୀବନକୁ ଆଣିଲେ। ମୋର ଭାଇ ଭଉଣୀମାନେ, ସର୍ବସାଧାରଣ ଦିନ ଗୁଡ଼ିକରେ ଆମେ ସେ ସଦାପ୍ରଭୁଙ୍କୁ ଆମ ନିଜ ନିକଟକୁ, ଆମ ହୃଦୟକୁ ଆମେ ସ୍ୱାଗତ କରିବା, ଯାହାଦ୍ୱାରା ଅଭାବରେ ଅସୁବିଧାରେ ତାଙ୍କ ନିକଟକୁ ଖବର ପଠାଇବା ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବ, ପ୍ରଭୁ, ଏ ଅବସ୍ଥାରେ ଏକା ମୁଁ ଅଛି। ତାପରେ ସଙ୍ଗେ ସଙ୍ଗେ ପ୍ରଭୁ ଆସିବେ ସେମିତି ଗ୍ୟାରେଣ୍ଟି ନାହିଁ, କିନ୍ତୁ ପ୍ରଭୁ ନିଶ୍ଚୟ ଆସିବେ, ଆଜି ନହେଲେ କାଲି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।